अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଆଉ ଭାଗ୍ୟଙ୍କ ସମ୍ପର୍କ ପାଇଁ ମୋ ନିଜ ନାନୀ ମୋ ଶତ୍ରୁ ପାଲଟି ଯାଇଛି। ଆଉ ଆମରି ସମ୍ପର୍କ ପାଇଁ ଭାଗ୍ୟଙ୍କୁ ଦୁଃଖରେ ଦେଖିକି ମା ବି ବହୁତ କଷ୍ଟ ପାଉଛନ୍ତି। ତା ଛଡ଼ା ଭାଗ୍ୟ ବି ତ ନିଜେ ହିଁ କହୁଛନ୍ତି ନା, ସିଏ ମତେ କେବେ ବି ସ୍ତ୍ରୀ ଭାବେ ସ୍ୱୀକାର କରିପାରିବେନି। ତାହେଲେ ମୁଁ କାହିଁକି ଭାଗ୍ୟଙ୍କୁ ଆଉଥରେ ବାହା ହେବି? ନା, ମୁଁ ଏ ବାହାଘରକୁ ହବାକୁ ଦେବିନି। କିଛି ବି କରିକି ମତେ ଏ ବାହାଘରକୁ ଅଟକେଇବାକୁ ହବ।
ଆଗକୁ ଯେଉଁ ବାହାଘର ହେବା ପାଇଁ ଯାଉଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଜାଣି ରଖ। ସ୍ତ୍ରୀ ହବା ତ ଦୂରର କଥା ନା, ମୁଁ ରେଖାଙ୍କୁ କେବେ ମୋ ସାଙ୍ଗ ବୋଲି ବି କହିପାରିବିନି।
ରେଖା ତୋ ପାଖରେ ରହିଥିବେ ସେ ପର୍ଯ୍ୟନ୍ତ ତୁ କେବେ ବି ଖୁସିରେ ରହିପାରିବୁନି। ସେ ଝିଅକୁ ସବୁଦିନ ପାଇଁ ତୋ ଜୀବନରୁ ଦୂରେଇ ଦେ।
ରେଖା ଏଠି ଠିଆହେଇ ଏମିତି କାନ୍ଦୁଛି କ'ଣ ପାଇଁ? ରହିଯା ରେଖା, କଥା କ'ଣ ତୋର ହେଇଛି କ'ଣ? ତୁ ଏମିତି ହଠାତ୍ କାନ୍ଦୁଛୁ ଯେ? ମୋ ହିସାବରେ ତ ତତେ ବହୁତ ଖୁସି ହେବା କଥା ନା, କିନ୍ତୁ ହଠାତ୍ ଏମିତି କ'ଣ ହେଇଗଲା ଯେ ତୋ ଆଖିରେ ଲୁହ ଚାଲି ଆସିଲା?
ପ୍ଲିଜ୍ ନାନୀ, ମୋର ଏବେ କୌଣସି ବିଷୟରେ କଥା ହେବାର ଇଚ୍ଛା ନାହିଁ।
କିଛି ତ ଗୋଟେ ହେଇଛି, ନହେଲେ ରେଖା ଏମିତି କଥା ନ ହେଇ ଚାଲିଯିବ ବୋଲି ଜମା ବି କହିନଥାନ୍ତା। ଏ ଆଖିର ଲୁହକୁ ନା ସାଇତିକି ରଖତା ରେଖା, କାହିଁକି ନା ମୁଁ ଆଗକୁ ଏମିତି କିଛି କରିବାକୁ ଚାହୁଁଛି ଯାହାଦ୍ୱାରା ତୋ ଆଖିର ଲୁହ ନା କେବେ ବି ଶୁଖିବନି। ଆଉ ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି, ତୁ ନା ମୋ ଆଗରେ କାନ୍ଦିବାର ନାଟକ କରୁଛୁ, କାହିଁକିନା ମୋତେ ଜଣାଅଛି ତୁ ଭିତରେ ଭିତରୁ ଭାରି ଖୁସି ହଉଥିବୁ, କାହିଁକିନା ଜେଜେ ଆଉ ବୋଉ ତୋ ବାହାଘର ଆଉ ଥରେ ଭାଗ୍ୟଙ୍କ ସହିତ କରେଇବେ ନା, ତୁ ଖୁସି ହବୁନି ବି କେମିତି? କିନ୍ତୁ ମୁଁ ଏ ବାହାଘର କେବେ ବି ହବା ପାଇଁ ଦେବିନି। ଆରେ ଗତ ଥର ସିନା ଭାଗ୍ୟ ଜବରଦସ୍ତି ତୋତେ ବାହା ହେଇଯାଇଥିଲି, ହଁ ମୁଁ କିଛି କରିପାରିନଥିଲି, କିନ୍ତୁ ଏଇଥର ମୁଁ ତୋ ବିରୁଦ୍ଧରେ ଭାଗ୍ୟଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଭାଗ୍ୟ ତୋତେ ଦିନକୁ ଦିନ ବହୁତ ଘୃଣା କରିବା ଆରମ୍ଭ କରିଦେବେ, ଆଉ ବହୁତ ଜଲ୍ଦି ଭାଗ୍ୟ ତୋତେ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବେ। ଆଉ ଖାଲି ସେତିକି ନୁହେଁ, ତତେ ଏମିତି ଭାବରେ ଦୂରେଇ ଦେବେ ଯେ କେବେ ହେଲେ କୋଉ ଦିନ ବି ତୋ ମୁହଁ ଦେଖିବା ପାଇଁ ସେ ଇଚ୍ଛା କରିବେନି। ତୁ ଖାଲି ଏତିକି ମନେ ରଖ ରେଖା, ଯଦି ଭାଗ୍ୟ ମୋର ହେବେନି ତାହେଲେ ମୁଁ ତାଙ୍କୁ ତୋର ବି ହେବା ପାଇଁ ଦେବିନି। ତୁ ଦେଖିପାରୁଛୁ ତ ଭାଗ୍ୟ ତୋ ପାଇଁ କେତେ କଷ୍ଟରେ ରହୁଛନ୍ତି, ତୋ ପାଇଁ କେତେ ଦୁଃଖରେ ରହୁଛନ୍ତି। ଆରେ ତମ ଦି ଜଣଙ୍କର ଯଦି ସମ୍ପର୍କ ଭଲ ଥାନ୍ତା ନା, ତାହେଲେ ଭାଗ୍ୟ କ'ଣ ଏମିତି କଷ୍ଟ ପାଇଥାନ୍ତେ? ପାଇଥାନ୍ତେ କି ନାଇଁ ନା? ଏବେ କେବଳ ଏତିକି ମନେ ରଖୁଛି, ତମ ଦି ଜଣଙ୍କ ସମ୍ପର୍କ ଭାଙ୍ଗିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। କାହିଁକି ନା ତମ ଦି ଜଣଙ୍କୁ ଦୂରେଇବାର ବାଟ ମୁଁ ଖୋଜିକି ବାହାର କରିବି, ତୋ ନାନୀ।
ମୁଁ ନିଜକୁ ଏମିତି ଗୋଟେ ସମ୍ପର୍କରେ କାହିଁକି ବାନ୍ଧିକି ରଖିବାକୁ ଚାହୁଁଛି, ଯୋଉ ସମ୍ପର୍କକୁ କି ସମସ୍ତେ ଭାଙ୍ଗିବାକୁ ଚାହୁଁଛନ୍ତି? କିନ୍ତୁ ମୁଁ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ମୋ ନିଜକୁ ମୋ ଭାଗ୍ୟକୁ ଦୂରେଇକି ରଖିପାରୁନି। କିନ୍ତୁ ଏକଥା ବି ତ ସତ କି ଏଇ ଗୋଟେ ସମ୍ପର୍କ ପାଇଁ ମୋ ପରିବାର ଭିତରେ କେହି ଜଣେ ବି ଖୁସିରେ ନାହାନ୍ତି। ଏମିତିକି ମୋର ଆଉ ଭାଗ୍ୟଙ୍କ ସମ୍ପର୍କ ପାଇଁ ମୋ ନିଜ ନାନୀ ମୋ ଶତ୍ରୁ ପାଲଟି ଯାଇଛି।
ଆଉ ଆମରି ସମ୍ପର୍କ ପାଇଁ ଭାଗ୍ୟଙ୍କୁ ଦୁଃଖରେ ଦେଖିକି ମା ବି ବହୁତ କଷ୍ଟ ପାଉଛନ୍ତି। ତା ଛଡ଼ା ଭାଗ୍ୟ ବି ତ ନିଜେ ହିଁ କହୁଛନ୍ତି ନା, ସିଏ ମତେ କେବେ ବି ସ୍ତ୍ରୀ ଭାବେ ସ୍ୱୀକାର କରିପାରିବେନି। ତାହେଲେ ମୁଁ କାହିଁକି ଭାଗ୍ୟଙ୍କୁ ଆଉଥରେ ବାହା ହେବି? ନା, ମୁଁ ଏ ବାହାଘରକୁ ହବାକୁ ଦେବିନି। କିଛି ବି କରିକି ମତେ ଏ ବାହାଘରକୁ ଅଟକେଇବାକୁ ହବ। ମୁଁ ଗୋଟେ କାମ କରୁଛି, ଏବେ ଯାଇକି ବୋଉକୁ ସବୁ ସତ କଥା କହିଦେବି, ସବୁ କହିଦେବି କି ଆଜି ଯାଏ ମତେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି। ହଁ, ମୁଁ ଏ ବାହାଘରକୁ ହବାକୁ ଦେବିନି, କେବେ ବି ନୁହଁ।
କ'ଣ କରିବି, କେମିତି ଏ ବାହାଘରକୁ ଅଟକେଇବି, ମୁଁ କିଛି ବି ବୁଝିପାରୁନି। କିଛି ବି ପ୍ଲାନ୍ କରିକି ମୋତେ ଏ ବାହାଘର ଅଟକେଇବାକୁ ପଡ଼ିବ, ନହେଲେ ସବୁ କିଛି ସରିଯିବ। କେମିତି? ମୟଙ୍କ, ଗୁଡ୍ ଆଇଡ଼ିଆ। ମୋତେ ମୟଙ୍କ ଏ କାମରେ ସାହାଯ୍ୟ କରିବେ। ମୋତେ ଶିଖାଙ୍କ ପାଖରୁ ନମ୍ବର ଆଣିକି ମୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ ଏମିତିରେ ବି ମୋ ପୂଜନୀୟ ଭାଇ ବେଦୀରୁ ହଟେଇ ମୟଙ୍କକୁ ରେଖାଙ୍କୁ ଜବରଦସ୍ତି ବାହାଇଥିଲା। ସେ ରାଗଟା ତ ଥିବ ନା ଭାଇ ଉପରେ। ବାସ୍, ମୋତେ ସେ ରାଗଟାକୁ ନିଜ ଫାଇଦା ପାଇଁ ବ୍ୟବହାର କରିବାର ଅଛି। ଆଉ ତାପରେ ମୋ ଭାଇ। କ'ଣ ହେଲା ଭାଇ, ତୁ କିଛି ଚିନ୍ତାରେ ଥିଲା ପରି ଲାଗୁଛୁ। ତୋ ମନ କାହିଁ ଏତେ ଦୁଃଖ?
ରେଖା ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ରେଖା ଭାଇଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ଏଇଟା କେମିତି ସମ୍ଭବ? ମୋ ଜାଣିବାରେ ତ ସିଏ ଭାବୁଥିଲେ ଯେ ଭାଇ ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି। ସିଏ ଏତେ ବଡ଼ ଡିସିସନ୍ କେତେବେଳେ ନେଇଗଲେ?
ସେ କାର୍ଡ଼ଟା ଧରିଥିଲେ। ଏଥର ଜଣାପଡ଼ୁଛି ଯେ ସେ ମୋ ସହ ରହିବାକୁ ଚାହୁଁନାହାନ୍ତି, ମାନେ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ମୁଁ ଜାଣିନି ଏ କାର୍ଡ଼ଟା କୋଉଠୁ ଆସିଲା, କିନ୍ତୁ ଏଇଟା ମୋ ରୁମ୍ରେ ପଡ଼ିଥିଲା।
ଧର ତମ କାର୍ଡ଼ ଧର। ତମ ଦି ଜଣଙ୍କ ଭିତରେ ମୁଁ ପଶିବା ପାଇଁ ଚାହେଁ, ଯାହା ଇଚ୍ଛା ହେଉଛି କର। ଓ ଆଚ୍ଛା, ବୁଝିଲି ବୁଝିଲି। ତାମାନେ ମୋ ପ୍ଲାନ୍ଟା ଠିକ୍ କାମ ଦେଇଛି। ଭାଇ ଆଉ ରେଖା ଦୁଇ ଜଣ ମୋ ଜାଲରେ ଏମିତି ଭାବରେ ଫସିଛନ୍ତି ଯେ ତାଙ୍କୁ ଲାଗୁଛି ଉଭୟ ଉଭୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ବାহ, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ରେଖା ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି। ଭାଇ, ମୁଁ ତ ତତେ କେବେଠୁ ବୁଝଉଛି, ଯା ଲୟରଙ୍କ ସାଙ୍ଗରେ ଦେଖା କର, ତାଙ୍କ ସହିତ ଡିଭୋର୍ସ ବାବଦରେ କଥା ହ। କିନ୍ତୁ ତୁ ମୋ କଥା ଶୁଣିଲେ ତ? ତୁ ତ ମୋ କଥା ଶୁଣୁନୁ। କିନ୍ତୁ ଦେଖ ସେ ତୋ ପଛପଟେ କ'ଣ କରୁଛନ୍ତି। ଥରେ ହେଲେ ବି ସେ ତୋ କଥା ଚିନ୍ତା କଲେନି, ତୋ ଖୁସି ବିଷୟରେ ଥରେ ବି ଭାବିଲେନି। ତାଙ୍କ ହାତରେ ଡିଭୋର୍ସ ଲୟର୍ସର କାର୍ଡ ଅଛି ମାନେ ସେ ତାଙ୍କ ସହିତ କଥା ନିଶ୍ଚୟ ହେଇସାରିଥିବେ। ମୋତେ ଗୋଟେ କଥା କହିଲୁ ଭାଇ, ତୁ କ'ଣ ଏବେ ବି ଏମିତି ଗୋଟେ ଝିଅ ସହିତ ରହିବାକୁ ଚାହୁଁଛୁ ଯିଏ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୋ ଖୁସି କଥା ଥରେ ବି ଚିନ୍ତା କଲାନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।